ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଏହି ମେକଅପ୍ ଲୁକ୍। ଏଇଟା ମୁଁ ନ୍ୟୁ ଇୟର୍ ପାଇଁ ନେଇକି ଆସିଛି। ଆପଣ ଚାହିଁବେ ତ ନ୍ୟୁ ଇୟର୍ରେ ଏହି ପ୍ରକାରରେ ମେକଅପ୍ କରିପାରିବେ। ଯଦି ଆପଣଙ୍କୁ ମେକଅପ୍ ଆସୁନି, ଆପଣ ବିଗିନର୍ସ ଅଟନ୍ତି, ତ ମୁଁ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିଛି କିପରି ମେକଅପ୍ କରାଯାଏ। ଆପଣ ଇଜିଲି କାହାର ବିନା ସାହାଯ୍ୟରେ କାହାର ଘରେ ବସି ହିଁ ନିଜେ ନିଜେ ମେକଅପ୍ କରିପାରିବେ ଆଉ ସେଇଟା ବି ବହୁତ ହି ଭଲସେ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ମୁଁ ଯେଉଁ ସବୁ ପ୍ରଡ଼କ୍ଟସ୍ ୟୁଜ୍ କରିଛି, ସେସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଯଦି ଆପଣ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ଯାଇକି କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ଲିଜ୍ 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 ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରିବେ। କ'ଣ ପାଇଁ ନା ଭିଡ଼ିଓ ସୁଟ୍ କରିବାରେ ଆଉ ଏଡ଼ିଟ୍ କରିବାରେ ବହୁତ ହି ଟାଇମ୍ ଲାଗିଛି। ସେଥିପାଇଁ ପ୍ଲିଜ୍ ଆପଣ ନିଜର ଭଲ ପାଇବା ଦେବେ ଏ ଭିଡ଼ିଓକୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ବ୍ୟୁଟି ସର୍ଟସ୍ ଦେଖିନେବା, ତାପରେ ଆମର ମେକଅପ୍ ଷ୍ଟାର୍ଟ କରିବା।
Please like and share this video, guys.
ତ ଫ୍ରେଣ୍ଡସ୍, ମେକଅପ୍ର ଷ୍ଟାର୍ଟିଂ ମଇଶ୍ଚରାଇଜରୁ କରାଯାଇଥାଏ। ତ ଏଠି ମୁଁ ନିଭିଆର ମଇଶ୍ଚରାଇଜିଂ କ୍ରିମ୍ ୟୁଜ୍ କରିଛି। ଆପଣ ନିଜ ସ୍କିନ୍ ଟାଇପ୍ ଅନୁସାରେ ନିଜର ଫେଭରେଟ୍ ମଇଶ୍ଚରାଇଜିଂ କ୍ରିମ୍ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଆମକୁ ମଇଶ୍ଚରାଇଜିଂ କ୍ରିମ୍ କେବେ ବି ସ୍କିପ୍ କରିବାର ନାହିଁ। ମଇଶ୍ଚରାଇଜର କ୍ରିମ୍ ଆପ୍ଲାଏ କରିବା ଦ୍ୱାରା ଆମର ଫେସ୍, ଆମର ସ୍କିନ୍ ହେଲ୍ଦି ରହିଥାଏ ଆଉ ଆମର ମେକଅପ୍ ଲଙ୍ଗ୍ ଲାଷ୍ଟିଂ ଯାଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଏହି ଷ୍ଟେପ୍କୁ ଆପଣ କେବେ ବି ସ୍କିପ୍ କରନ୍ତୁ ନାହିଁ। ତାପରେ ଆମେ ଲଗେଇବା ସନସ୍କ୍ରିନ୍। ତ ଏଠି ମୁଁ ଲାକ୍ମି ସନ୍ ଏକ୍ସପର୍ଟର ସନସ୍କ୍ରିନ୍ ୟୁଜ୍ କରୁଛି। ଆପଣ ନିଜ ଫେସ୍ ଅନୁସାରେ, ନିଜ ସ୍କିନ୍ ଟାଇପ୍ ଅନୁସାରେ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଆଉ ଫ୍ରେଣ୍ଡ, ସନସ୍କ୍ରିନ୍ ବି କେବେ ବି ସ୍କିପ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ବହୁ ଜଣ ଭାବିଥାନ୍ତି କି ଶୀତ ଦିନରେ ସନସ୍କ୍ରିନ୍ ଲଗେଇବା ସେତେ ଜରୁରୀ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ସନସ୍କ୍ରିନ୍ ସବୁ ସିଜନରେ ସବୁବେଳେ ଲଗେଇବା ନିହାତି ଜରୁରୀ। ସନସ୍କ୍ରିନ୍ ଆମକୁ ସନ୍ରୁ ପ୍ରୋଟେକ୍ଟ କରିକି ରଖିଥାଏ ଆଉ ଆମ ସ୍କିନ୍କୁ ଡଲ୍ ହେବାରୁ ବଞ୍ଚେଇଥାଏ। ସେଥିପାଇଁ ସନସ୍କ୍ରିନ୍ ବି କେବେ ବି ସ୍କିପ୍ କରନ୍ତୁ ନାହିଁ। ତାପରେ ଆମର ନେକ୍ସଟ ଷ୍ଟେପ୍ ହେଉଛି ପ୍ରାଇମର। ତ ଏଠି ମୁଁ ଇନସାଇଟ୍ର ପ୍ରାଇମର ୟୁଜ୍ କରୁଛି, ଯେଉଁଟାକି 3 in 1, ମାନେ ପ୍ରାଇମ୍ ପ୍ରୋଟେକ୍ସନ୍ ମଇଶ୍ଚରାଇଜର୍ସ। ଏଇଟାକୁ ଲଗେଇକି ଆପଣ ମଇଶ୍ଚରାଇଜ୍ କ୍ରିମ୍କୁ ବି ସ୍କିପ୍ କରିପାରିବେ। କ'ଣ ପାଇଁ ନା ଏଇଟା ବି ଆମ ଫେସ୍କୁ, ଆମ ସ୍କିନ୍କୁ ମଇଶ୍ଚରାଇଜର୍ କରିଥାଏ। ତ ଫ୍ରେଣ୍ଡସ୍, ଆପଣ ପ୍ରାଇମରକୁ ବି କେବେ ବି ସ୍କିପ୍ କରନ୍ତୁନି। କ'ଣ ପାଇଁ ନା ପ୍ରାଇମର ଆମର ଓପନ୍ ପୋର୍ସକୁ ମିନିମାଇଜ୍ କରିବାରେ ବହୁତ ହେଲ୍ପ କରିଥାଏ। ତା ସହିତ ପ୍ରାଇମର ଲଗାଇବା ଦ୍ୱାରା ଆମେ ଯେଉଁ ମେକଅପ୍ ସବୁ କରିବୁ, ସେଇଟା ଆମ ସ୍କିନ୍ରେ ବହୁତ ହି ଜେଣ୍ଟଲି, ବହୁତ ହି ସ୍ମୁଥଲି ଆପ୍ଲାଏ ହେଇଯିବ। ତାପରେ ଆମେ ଆପ୍ଲାଏ କରିବା ଫାଉଣ୍ଡେସନ୍। ତ ଏଠି ମୁଁ ମେବଲିନ୍ ନ୍ୟୁୟର୍କ ଫିଟ୍ମିର ଫାଉଣ୍ଡେସନ୍ ୟୁଜ୍ କରୁଛି। ଏଠି ମୋର ସେଡ୍ ହେଉଛି 128 ୱାର୍ମ ନ୍ୟୁଡ୍, ଯାହାକି ନର୍ମାଲ୍ ଟୁ ଅଏଲି। ଆପଣ ନିଜ ସ୍କିନ୍ ଅନୁସାରେ, ନିଜ ସେଡ୍ ଅନୁସାରେ ଫାଉଣ୍ଡେସନ୍ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଫାଉଣ୍ଡେସନ୍କୁ ନିଜର ଫିଙ୍ଗର ସାହାଯ୍ୟରେ, ନହେଲେ ବ୍ରସ୍ର ସାହାଯ୍ୟରେ, ନହେଲେ ସ୍ପଞ୍ଜର ସାହାଯ୍ୟରେ ଆପ୍ଲାଏ କରିପାରିବେ। ତ ପ୍ରଥମେ ଏହି ପ୍ରକାରରେ ଡଟ୍ ଡଟ୍ କରିକି ପ୍ରଥମେ ଆପ୍ଲାଏ କରନ୍ତୁ। ଯଦି ଆପଣ ସ୍ପଞ୍ଜ ୟୁଜ୍ କରୁଛନ୍ତି, ତାହେଲେ ପ୍ରଥମେ ତାକୁ ଟିକେ ପାଣିରେ ରଖିଦିଅନ୍ତୁ। ତାପରେ ତାକୁ ଭଲ ଭାବେ ଚିପୁଡ଼ିକି ନିଜ ଫେସ୍ରେ ତାକୁ ଜେଣ୍ଟଲି ଡବ୍ ଡବ୍ କରନ୍ତୁ। ତ ଏଠି ମୁଁ ଆପଣଙ୍କୁ ହାତରେ ଆପ୍ଲାଏ କରିକି ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ବହୁ ଜଣ କ'ଣ କରନ୍ତି ନା, ମାନେ ଫାଉଣ୍ଡେସନକୁ ବହୁତ ଅଧିକ ମୋଟାରେ, ଏକଦମ ଥିକ୍ରେ ଲଗେଇ ଦିଅନ୍ତି। କିନ୍ତୁ ଗାଇସ୍, ସେମିତି ଲଗେଇବା ବହୁତ ହି ମାନେ ବେକାର ଲାଗିଥାଏ। ଜଣା ହିଁ ପଡ଼ିଯାଏ କି ଏଇଟା ବହୁତ ହି ମାନେ ମେକଅପ୍ ଲଗେଇକି ଆସିଛି, ନ୍ୟାଚୁରାଲ୍ ଜମା ଲାଗିନଥାଏ। ସେଥିପାଇଁ ଆପଣ ଯେମିତି କ୍ରିମ୍ ଲଗାଉଛନ୍ତି, ଯେତିକି କ୍ୱାଣ୍ଟିଟିର କ୍ରିମ୍ ନେଉଛନ୍ତି, ସେହି ପ୍ରକାରରେ ଫାଉଣ୍ଡେସନକୁ ବି ନିଅନ୍ତୁ। ତାଠାରୁ ଅଧିକ ଜମା ବି ନିଅନ୍ତୁନି। ତ ଏଠି ମୋର ଫାଉଣ୍ଡେସନ ଭଲ ଭାବେ ଆପ୍ଲାଏ ହେଇଯାଇଛି। ଏବେ ଆମେ ଲଗେଇବା କନସିଲର। ତ ଏଠି ମୁଁ ଫିଟମିର ହିଁ କନସିଲର ୟୁଜ୍ କରୁଛି। ତ ଫ୍ରେଣ୍ଡସ୍, କନସିଲରକୁ ପୁରା ଫେସ୍ରେ ଲଗେଇବା ଜରୁରୀ ନାହିଁ। ତ ଏହାକୁ କେବଳ ଆଇଲିଡ୍ ଉପରେ ଆଉ ଡାର୍କ ସର୍କଲ୍ସ ଉପରେ ହିଁ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ନାକ ଉପରେ ବ୍ଲାକ୍ ହେଡ୍ସ ଅଛି, ତ ସେଠି ବି ଏହି ପ୍ରକାରରେ ଆପ୍ଲାଏ କରିପାରିବେ। ତାପରେ ଆମେ ଲଗେଇବା ପାଉଡର। ତ ଏଠି ମୁଁ ଫିଟମିର ଲୁଜ୍ ପାଉଡର ୟୁଜ୍ କରୁଛି। ତ ଫ୍ରେଣ୍ଡସ୍, ଏଇଟା ମୁଁ ବିଗିନର୍ସ ମାନଙ୍କ ପାଇଁ ବନେଇଛି। ଯେଉଁମାନେ ମେକଅପ୍ ଜାଣିନାହାନ୍ତି, ଫାଷ୍ଟ ମେକଅପ୍ କରୁଛନ୍ତି, ସେମାନେ ଏହି ପ୍ରକାରରେ ହାତରେ ହିଁ ନିଜ ମେକଅପ୍ କରିପାରିବେ, ଯେଉଁମାନଙ୍କ ପାଖରେ ବ୍ରସ୍ ଆଉ ସ୍ପଞ୍ଜ ଆଭେଲେବଲ୍ ନଥାଉଛି। ତ ଫ୍ରେଣ୍ଡସ୍, ଏବେ ଆମେ କରିବା I ମେକଅପ୍। I ମେକଅପ୍ ପୂର୍ବରୁ ମୁଁ ମୋ ଲିପ୍ସକୁ ପ୍ରଥମେ ମଇଶ୍ଚରାଇଜିଂ କରିଦେଉଛି, ଯାହାଫଳରେ ଆମର ଲିପଷ୍ଟିକ୍ ଭଲ ଭାବେ ଆପ୍ଲାଏ ହେବ। ତ ଏଠି ମୁଁ ବେବି ଲିପ୍ ୟୁଜ୍ କରୁଛି।
ତାପରେ ଆଇବ୍ରୋ ପେନସିଲ୍ ଦ୍ୱାରା ଆମେ ଆଇବ୍ରୋକୁ ସେଟ୍ କରିଦେବା। ତ ଫ୍ରେଣ୍ଡସ୍, ଆପଣଙ୍କ ଯେତିକି ଆଇବ୍ରୋ ଅଛି ତା ଉପରେ ହିଁ ପେନସିଲ୍କୁ ଆପ୍ଲାଏ କରନ୍ତୁ। ଯଦି ଏକ୍ସଟ୍ରା ଆପ୍ଲାଏ କରିବେ ତ ବହୁତ ହି ଅଡ୍ ଲାଗିବ, ନେଚୁରାଲ୍ ଲାଗିବନି। ତ ଆଇବ୍ରୋ ଉପରେ ହିଁ ଆଇବ୍ରୋ ପେନସିଲ୍କୁ ଭଲ ଭାବେ ଆପ୍ଲାଏ କରନ୍ତୁ। ତ ଏଠି ମୁଁ ବହୁତ ହି ଲାଇଟଲି ଆଇବ୍ରୋ ପେନସିଲ୍ ୟୁଜ୍ କରୁଛି, କ'ଣ ପାଇଁ ନା ମୋତେ ସେତେ ଭଲ ଲାଗେନି ଆଇବ୍ରୋ ପେନସିଲ୍। ତାପରେ ଆମେ ଷ୍ଟାର୍ଟ କରିବା I ମେକଅପ୍। ତ ଫ୍ରେଣ୍ଡସ୍, ଯଦି ଆପଣ ବି I ମେକଅପ୍ ଭଲ ଭାବେ କରିପାରୁନାହାନ୍ତି, ଭଲ ଭାବେ ଫିନିସିଂ ଆସୁନି, ତ ଆପଣ ବି ଏହି ପ୍ରକାରରେ ଗୋଟେ ସେଲୋ ଟେପ୍ ନେଇକି ନିଜ ଆଇବ୍ରୋ ଯେଉଁଠି ଏଣ୍ଡ ହେଉଛି ସେ ପର୍ଯ୍ୟନ୍ତ ଲଗାନ୍ତୁ। ଏଥିଦ୍ୱାରା ଆପଣଙ୍କର I ମେକଅପ୍ ବହୁତ ହି ଭଲ ଆସିବ। ତ ପ୍ରଥମେ ଆମେ ଲଗେଇବା I ସେଡୋ। ତ ଏଠି ମୁଁ ପିଚ୍ କଲର୍କୁ ନେଇ ଆଇର ଗ୍ରୀସ୍ ଲାଇନ୍ରେ ଆପ୍ଲାଏ କରୁଛି। ତ ଫ୍ରେଣ୍ଡସ୍, ଏହି ପ୍ରକାରରେ ଆପଣ ବ୍ରସ୍ର ସାହାଯ୍ୟରେ ନିଜର ଗ୍ରୀସ୍ ଲାଇନ୍ରେ ଆପ୍ଲାଏ କରନ୍ତୁ। ତ ଏଠି ମୁଁ ଭେଗାର ବ୍ରସେସ୍ ୟୁଜ୍ କରୁଛି। ତ ଗ୍ରୀସ୍ ଲାଇନ୍ରେ ଏହାକୁ ଭଲ ଭାବେ ବ୍ଲେଣ୍ଡ କରନ୍ତୁ। ତାପରେ ଏଠି ମୁଁ ଗୋଟେ ଲିକ୍ୱିଡ଼ I ସେଡୋ ଆଇଲିଡ଼୍ରେ ଆପ୍ଲାଏ କରିବି। ତ ଏହାକୁ ପ୍ରଥମେ ବ୍ରସ୍ରେ ଟିକେ ଲଗେଇଦେବା, ତାପରେ ହାତରେ ହିଁ ଆପ୍ଲାଏ କରିବା। ଯଦି ପୁରା ବ୍ରସ୍ରେ ଆପ୍ଲାଏ କରିବେ ତ ବହୁତ ହି ଥିକ୍ରେ ଲାଗିଯିବ, ଯେଉଁଟାକି ବହୁତ ଅଡ୍ ଲାଗିବ। ତାପରେ ଆମେ ଆପ୍ଲାଏ କରିବା ଆଇଲାଇନର୍। ତ ଏଠି ମୁଁ ୱିଙ୍ଗ ଆଇଲାଇନର୍ କ୍ରିଏଟ୍ କରିବି। ତ ଫ୍ରେଣ୍ଡସ୍, ୱିଙ୍ଗ ଆଇଲାଇନର୍ କ୍ରିଏଟ୍ କରିବା ପାଇଁ ବହୁତ ହି ଟିପ୍ସ ଆଉ ଟ୍ରିକ୍ସ ମନେ ରଖିବାକୁ ପଡ଼ିବ। ତ ଏହି ଭିଡ଼ିଓରେ ମୁଁ ତ ପୁରା ଡିଟେଲ୍ସରେ କହିପାରିବିନି। ଯଦି ଆପଣ ତା ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ତା ଉପରେ ଗୋଟେ ଏକ୍ସଟ୍ରା ଭିଡ଼ିଓ ନେଇକି ଆସିବି। ତ ଏଠି ମୁଁ ନାଇକାର 24H Vinyl Luxe eyeliner use କରୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବେ ଆମର ୱିଙ୍ଗ ଆଇଲାଇନର୍ କ୍ରିଏଟ୍ ହେଇଛି। ତ ଏବେ ଆମେ ଏହି ଟେପ୍କୁ ହଟେଇ ଦେବା। ଯେଉଁଠି ଆପଣ ଟେପ୍ ଲଗେଇଥିବେ, ସେ ଜାଗାରେ ଯାହା ବି ଆପଣଙ୍କର ଫାଉଣ୍ଡେସନ୍ ପାଉଡ଼ର ସବୁ ପଳେଇବ, କ'ଣ ପାଇଁ ନା ସେ ଅଠାରେ ହିଁ ପଳେଇବ। ସେଥିପାଇଁ ଆପଣ ପରେ ସେ ଉପରେ ଟିକେ ସେଟ୍ କରିପାରିବେ। ତାପରେ ଆମେ ଲଗେଇବା କାଜଲ। ତ ଏଠି ମୁଁ କଲର୍ ବାର୍ର ମେସମେରାଇଜର କାଜଲ ୟୁଜ୍ କରୁଛି, ଯେଉଁଟାକୁ ମୁଁ ମିଡ଼ିୟମରେ ଲଗେଇବି, ନା ବେଶୀ ଥିକ୍ ନା ବେଶୀ ଥିନ୍ରେ ଲଗେଇବି, ବହୁତ ହି ମିଡ଼ିୟମରେ ଲଗେଇବି। କାଜଲ ଲଗେଇବା ପରେ ଆମେ ଲଗେଇବା ମସ୍କାରା। ତ ଏଠି ମୁଁ ମେବଲିନ୍ ନ୍ୟୁୟର୍କର The Colossal Volume Express Waterproof Mascara use କରୁଛି। ତାପରେ ଫ୍ରେଣ୍ଡସ୍, ଆମେ ଗ୍ରୀସ୍ ଲାଇନ୍ରେ ଯେଉଁ କଲର୍ର ଆଇସେଡ଼ୋ ଲଗେଇଛନ୍ତି, ତାକୁ ଲୋୟର ଲ୍ୟାସ୍ ଲାଇନ୍ରେ ସେଇ କଲର୍ର ଆଇସେଡ଼ୋକୁ ଟିକେ ଲଗେଇବା, ଯାହାଫଳରେ ଆମର ଆଇ ଆହୁରି ଟିକେ ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ଫେକ୍ ଆଇଲାସେସ୍ ବି ୟୁଜ୍ କରିପାରିବେ। ତ ଆପଣ ଦେଖିପାରୁଥିବେ, ଏଠି ମୋର ଗୋଟେ ଆଇର ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଆଉ ଗୋଟେ ଆଇର ମେକଅପ୍ କରିଦେଉଛି। ତ ଫ୍ରେଣ୍ଡସ୍, ମୋର ଦୁଇଟି ଯାକ ଆଇର ମେକଅପ୍ ରେଡ଼ି ହେଇଯାଇଛି। ତାପରେ ଆମେ ଲଗେଇବା ବ୍ଲସ୍। ତ ଏଠି ମୁଁ ମେବଲିନ୍ ନ୍ୟୁୟର୍କର ମାଷ୍ଟର ବ୍ଲସ୍ କ୍ରିଏଟରର ବ୍ଲସ୍ ୟୁଜ୍ କରୁଛି। ତ ବ୍ଲସ୍ ଲଗେଇବା ଟାଇମ୍ରେ ଆପଣ ଟିକେ ଏମିତି ସ୍ମାଇଲ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଜଣାପଡ଼ିଯିବ ଆପଣ କେଉଁଠି ବ୍ଲସ୍ ଲଗେଇବେ। ତାପରେ ଆମେ ଲଗେଇବା ହାଇଲାଇଟର। ତ ଏଠି ମୁଁ ଡ୍ରାଗନ୍ସ ହାର୍ଟର ହାଇଲାଇଟର ୟୁଜ୍ କରୁଛି। ତ ପ୍ରଥମେ ଏମିତି ନୋଜ୍ ଉପରେ ଆପ୍ଲାଏ କରନ୍ତୁ। ତ ଏଠି ମୁଁ ଗୋଟେ ଛୋଟ ବ୍ରସ୍ର ହେଲ୍ପରେ ପ୍ରଥମେ ନୋଜ୍ ଉପରେ ଆପ୍ଲାଏ କରୁଛି। ତାପରେ ଆମେ ଲଗେଇବା ଚିକ୍ ବୋନ୍ ଉପରେ। ତାପରେ ଏମିତି ଲିପ୍ସ ଉପରେ, ବ୍ରାଉ ବୋନ୍ ଉପରେ ଟିକେ ଆପ୍ଲାଏ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଫେସ୍ ଏକଦମ ଗ୍ଲୋ ଦେଖାଯିବ। ତ ଚାଲନ୍ତୁ, ଏବେ ଲିପଷ୍ଟିକ୍ ଲଗେଇକି ମେକଅପ୍କୁ ପୁରା କମ୍ପ୍ଲିଟ୍ କରିଦେବା। ତ ଫ୍ରେଣ୍ଡସ୍, ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଲିପ୍ ଲାଇନର୍ ନିଶ୍ଚୟ ଲଗାନ୍ତୁ। ଏଥିଦ୍ୱାରା ଆପଣଙ୍କ ଲିପ୍ ଏକଦମ ଫିନିସିଂ ଦେଖାଯିବ। ତ ସେମିତି ଲିପ୍ ଲାଇନର୍ ବହୁତ ହି ଶସ୍ତାରେ ମିଳିଯାଉଛି। ଏଇଟା ବି ମୁଁ ଲୋକାଲ୍ ମାର୍କେଟରୁ ହିଁ ନେଇଛି। ଲିପ୍ ଲାଇନର୍ ଆପ୍ଲାଏ କରିବା ପରେ ଆମେ ଆପ୍ଲାଏ କରିବା ଲିପଷ୍ଟିକ୍। ତ ଏଠି ମୁଁ ଫେସେସ୍ କାନାଡ଼ାର ଲିପଷ୍ଟିକ୍ ୟୁଜ୍ କରୁଛି। ତ ଫ୍ରେଣ୍ଡସ୍, ମୋର ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ହେୟାରଷ୍ଟାଇଲ୍ ବନେଇକି ଆଉ ଡ୍ରେସ୍ ଚେଞ୍ଜ କରିକି ଆପଣମାନଙ୍କୁ ମୋର ଫୁଲ୍ ମେକଅପ୍ ଦେଖାଉଛି।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।